ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିବାହ ସୁଖ ସମସ୍ତେ ପାଇବାକୁ ଚାହାନ୍ତି। କିଛି କିଛି ଲୋକ ଜୀବନରେ ବିବାହ କରିବା ପାଇଁ ମଧ୍ୟ ଚାହାନ୍ତି ନାହିଁ। ସେମାନଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ଲାଇଫରେ କିପରି ସ୍ତ୍ରୀ ଆସିବ ବା ତାଙ୍କର ଜୀବନସାଥୀ କିପରି ହୋଇଥିବ, ସେ ବିଷୟରେ ଜାଣିବା ପାଇଁ ସେମାନେ ଅନେକ ଇଚ୍ଛୁକ ମଧ୍ୟ ରହିଥାନ୍ତି। ଏହାକୁ ନେଇ ପୂର୍ବରୁ ଅନେକ କାର୍ଯ୍ୟକ୍ରମ ମୁଁ କରିଛି, ଆପଣମାନେ ଯାଇ ବିବାହ ପ୍ଲେଲିଷ୍ଟରେ ଦେଖିପାରିବେ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଜାଣିବା କିଛି ଅଶୁଭ ଯୋଗ। ଯଦି ଆପଣଙ୍କର ଜନ୍ମଜାତକରେ ଏପରି ଯୋଗ ଗୁଡ଼ିକ ରହିଥାଏ, ତାହେଲେ ଆପଣଙ୍କୁ ଏପରି ସ୍ତ୍ରୀ ମିଳିବାର ସମ୍ଭାବନା ଅଧିକ ରହିବ। ଆସନ୍ତୁ ସେ ଯୋଗ ଗୁଡ଼ିକ ବିଷୟରେ ଆମେ ଜାଣିବା। ଆପଣଙ୍କର ଜାତକର ସପ୍ତମ ସ୍ଥାନ ଆପଣଙ୍କର ସ୍ତ୍ରୀ ବା ଜୀବନସାଥୀର ଘର ଅଟେ ଏବଂ ଆପଣଙ୍କର ସପ୍ତମାଧିପତି ଆପଣଙ୍କର ଜୀବନସାଥୀ ଅଟନ୍ତି। ଦର୍ଶକ ବନ୍ଧୁ, କିଛି ଯୋଗ ରହିଛି, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଏପରି ଯୋଗ ରହିଥାଏ, ତାହେଲେ ଆପଣଙ୍କର ଜୀବନସାଥୀଙ୍କୁ ନେଇ ଆପଣ କିଛି କିଛି ସମସ୍ୟା ମଧ୍ୟ ଭୋଗ କରିପାରନ୍ତି ବା ଏପରି ସ୍ତ୍ରୀ ମଧ୍ୟ ମିଳିବାର ସମ୍ଭାବନା ରହିଥାଏ। ପ୍ରଥମ ସୂତ୍ର ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଜନ୍ମଜାତକର ସପ୍ତମ ସ୍ଥାନରେ ଯଦି ଶନି, ରାହୁ, କେତୁ କିମ୍ବା ମଙ୍ଗଳଙ୍କର ଅବସ୍ଥାନ ରହିଥାଏ, ତାହେଲେ ଆପଣଙ୍କର ସ୍ତ୍ରୀ ଜୀବନରେ ଭୂତ ପ୍ରେତଙ୍କୁ ନେଇ ଅଧିକ ଭୟ କରିବାର ଦେଖାଯିବ କିମ୍ବା କେହି ଗୁଣିଟୁଣି କରିବାର ସମ୍ଭାବନା ମଧ୍ୟ ଅଧିକ ରହିବ। ଆସନ୍ତୁ ଆଉ କିଛି ସୂତ୍ର ବିଷୟରେ ଆମେ ଜାଣିବା। ଯଦି ଆପଣଙ୍କର ଜନ୍ମଜାତକରେ ଲଗ୍ନରେ ବୁଧଙ୍କ ସହିତ କେତୁଙ୍କର ଯୋଗ ରହିଥାଏ, ତାହେଲେ ଆପଣଙ୍କର ଜୀବନସାଥୀ ରୋଗିଣା ହେବାର ସମ୍ଭାବନା ମଧ୍ୟ ଅଧିକ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଆଉ ଏକ ସୂତ୍ର ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଲଗ୍ନରେ ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଥାଏ, ତାହେଲେ ଆପଣଙ୍କର ଜୀବନସାଥୀ ବା ଆପଣଙ୍କର ସ୍ତ୍ରୀଙ୍କର ନାକ ଜନିତ ସମସ୍ୟା ଅନେକ ରହିଥିବାର ଦେଖାଯିବ। ନାକକୁ ନେଇ ପ୍ରାୟତଃ ସେ ଅନେକ ସମୟରେ ପୀଡ଼ିତ ହେବାର ସମ୍ଭାବନା ରହିଥାଏ। ଆଉ ଏକ ସୂତ୍ର ରହିଛି, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଜନ୍ମଜାତକର ସପ୍ତମାଧିପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଆପଣଙ୍କର ସ୍ତ୍ରୀ ବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଅନେକ ରହିଥାଏ। ଦର୍ଶକ ବନ୍ଧୁ, ଆଉ ଏକ ବିଶେଷ ସୂତ୍ର ରହିଛି, ଆସନ୍ତୁ ଜାଣିବା। ଆପଣ ନବାଂଶ କୁଣ୍ଡଳୀ ଦେଖନ୍ତୁ। ନବାଂଶ କୁଣ୍ଡଳୀରେ ଦେଖନ୍ତୁ, ଆପଣଙ୍କର ଆତ୍ମାକାରକ ଗ୍ରହ, ଆତ୍ମାକାରକ ଗ୍ରହ କହିଲେ ରବିଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ ଯେଉଁ 7 ଗୋଟି ଗ୍ରହ ରହିଲେ, ଏ 7 ଗୋଟି ଗ୍ରହଙ୍କ ମଧ୍ୟରୁ କେଉଁ ଗ୍ରହଟି ଆପଣଙ୍କର ଜନ୍ମଜାତକରେ ସର୍ବାଧିକ ଡିଗ୍ରୀରେ ଅବସ୍ଥାନ କରିଛନ୍ତି? ଯେଉଁ ଗ୍ରହଟି ସର୍ବାଧିକ ଡିଗ୍ରୀରେ ଅବସ୍ଥାନ କରିଥିବେ, ତାଙ୍କୁ ଆମେ ଆତ୍ମାକାରକ ଗ୍ରହ କହିଥାଉ। ଆତ୍ମାକାରକ ଗ୍ରହ ଯେତେବେଳେ ବିଚାର କରାଯାଏ, ରାହୁ କେତୁଙ୍କୁ ଏଥିରେ ବିଚାର କରାଯାଏ ନାହିଁ। 7 ଗୋଟି ଗ୍ରହ ରବିଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ ଗ୍ରହକୁ ନେଇ ବିଚାର କରାଯାଏ। ଯେଉଁ ଗ୍ରହଟି ସର୍ବାଧିକ ଡିଗ୍ରୀରେ ଥିବ, ତାକୁ ଆମେ ଆତ୍ମକାରକ ଗ୍ରହ କହିଥାଉ। ଆପଣଙ୍କର ନବାଂଶ କୁଣ୍ଡଳୀରେ ଯେଉଁ ସ୍ଥାନରେ ଆତ୍ମାକାରକ ଗ୍ରହ ବା ସର୍ବାଧିକ ଡିଗ୍ରୀରେ ଥିବା ଗ୍ରହ ଅବସ୍ଥାନ କରିଛନ୍ତି, ତାଙ୍କର ସପ୍ତମରେ ଯଦି ମଙ୍ଗଳ ଅବସ୍ଥାନ କରିଥିବେ, ଆପଣଙ୍କର ସ୍ତ୍ରୀଙ୍କର କୌଣସି ଅଙ୍ଗ ଜନିତ ସମସ୍ୟା ରହିଥିବ, ଅର୍ଗାନ ପ୍ରୋବ୍ଲେମ୍ କିଛି ରହିବାର ସମ୍ଭାବନା ଅନେକ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ସୂତ୍ର ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ଜନ୍ମଜାତକରେ ଯଦି କନ୍ୟା ରାଶିରେ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଲଗ୍ନ ପାଇଁ ଏହା ଷଷ୍ଠ କିମ୍ବା ଅଷ୍ଟମ କିମ୍ବା ଦ୍ୱାଦଶ ଭାବ ହୋଇଥାଏ। ଷଷ୍ଠ ହେଲେ ମେଷ ଲଗ୍ନ ଆପଣଙ୍କର ହୋଇଥିବ ଏବଂ ଅଷ୍ଟମ ସ୍ଥାନ ଯଦି ଦେଖିବା, ବିଶେଷ କରି ଆପଣଙ୍କର କୁମ୍ଭ ଲଗ୍ନ ହୋଇଥିବ ଏବଂ ଦ୍ୱାଦଶ ସ୍ଥାନ ଯଦି ଦେଖିବା, ଆପଣଙ୍କର ତୁଳା ଲଗ୍ନ ହୋଇଥିବ। ଯଦି ଶୁକ୍ର କନ୍ୟା ରାଶିରେ ଅବସ୍ଥାନ କରି ଏପରି ରହିଥାନ୍ତି ଏବଂ ଶୁକ୍ରଙ୍କୁ ମଙ୍ଗଳ କିମ୍ବା ଶନିଙ୍କର ଦୃଷ୍ଟି ରହିଥାଏ, ତାହେଲେ କ୍ୟାରେକ୍ଟର ଉପରେ ଅନେକ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ଆପଣଙ୍କର ସ୍ତ୍ରୀଙ୍କର ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଇଏ କିଛି ଇମ୍ପୋର୍ଟାଣ୍ଟ ସୂତ୍ର ରହିଥିଲା, ହୁଏତ ଆପଣ ଏହାକୁ ଜାଣିନଥିବେ। ଆପଣ ଏହାକୁ ଖାତାରେ ଟିପି ରଖନ୍ତୁ, ଆପଣଙ୍କର କାମରେ ନିଶ୍ଚିତ ପ୍ରକାରେ ଲାଗିବ। ଜୀବନସାଥୀଙ୍କୁ ନେଇ ବହୁତ ସୂତ୍ର ରହିଛି। ସବୁ ସୂତ୍ର ତ ଆମେ ମନେ ରଖିପାରିବା ନାହିଁ। କିଛି ବେସିକ୍ ପ୍ରିନ୍ସିପଲ୍ ଆପଣ ସବୁବେଳେ ମନେ ରଖନ୍ତୁ, ଫଳଦୋଷ କରିବା ପାଇଁ ବହୁତ ସହଜ ଆପଣଙ୍କୁ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।